ହିଞ୍ଜିଳିକାଟୁ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ କ୍ଷୁଦ୍ର ଅଣୁ ଜୈବ କେନ୍ଦ୍ର ଓ କ୍ଷୁଦ୍ର ପୁନର୍ଗଠନ ଓ ପୁନର୍ପ୍ରକ୍ରିୟାକରଣ କେନ୍ଦ୍ରଠାରେ ମଳ ନିଷ୍କାସନ ଗାଡ଼ି ଓ ପାନୀୟ ଜଳ ଯୋଗାଣ ଗାଡ଼ିର ଗଞ୍ଜାମ ଜିଲ୍ଲାପାଳ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଛନ୍ତି। ହିଞ୍ଜିଳିକାଟୁ ପୌରାଞ୍ଚଳର ପାଇଖାନାଗୁଡ଼ିକର ମଳ ନିଷ୍କାସନ ପାଇଁ ପୌରପାଳିକା ପକ୍ଷରୁ 14 ଲକ୍ଷ ଟଙ୍କା ବ୍ୟୟରେ ଆଉ ଏକ 1000 ଲିଟର କ୍ଷମତା ବିଶିଷ୍ଟ ନୂତନ ମଳ ନିଷ୍କାସନ ଗାଡ଼ି ଓ ପାନୀୟ ଜଳ ଯୋଗାଣ ଗାଡ଼ି ତଥା ବର୍ତ୍ତମାନ ସ୍ଥିତିରେ ସହରର ସୌନ୍ଦର୍ଯ୍ୟକରଣ ସକାଶେ ସହରର ବିଭିନ୍ନ ପ୍ରାନ୍ତରେ ଚାରା ରୋପଣ କରାଯାଇଛି। ରୋପଣ ଚାରାର ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ପ୍ରତ୍ୟହ ଜଳ ଯୋଗାଣର ବ୍ୟବସ୍ଥାକୁ ଗୁରୁତ୍ୱ ପ୍ରଦାନ କରି 5000 ଲିଟର କ୍ଷମତା ବିଶିଷ୍ଟ ପାନୀୟ ଜଳ ଯୋଗାଣ ଗାଡ଼ିର ଲୋକାର୍ପଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ହିଞ୍ଜିଳି ବିଡିଓ ସୁବ୍ରତ କୁମାର ଜେନା, ପୌର ସହକାରୀ ଯନ୍ତ୍ରୀ ପ୍ରମୋଦ କୁମାର ନାୟକ, କନିଷ୍ଠ ଯନ୍ତ୍ରୀ ଦିଲ୍ଲୀପ କୁମାର ମିଶ୍ର, ମାନସ ରଞ୍ଜନ ଦାସ, ପରିମଳ ଅଧିକାରୀ ଅଭିଜିତ ପୁରୋହିତ, ଛବି ପଣ୍ଡା, ସୁଭାଷ ପଟ୍ଟନାୟକ, କିରଣ ନାହାକ, ଏ ମୋହନ ଆଚାରୀ, ଇ କିଶନ କୁମାର ପାତ୍ରଙ୍କ ସମେତ ସଫେଇ କର୍ମଚାରୀ ଉପସ୍ଥିତ ଥିଲେ। ହିଞ୍ଜିଳିକାଟୁରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।